ଏପଟେ କରୋନା କଟକଣା ଉଲ୍ଲଙ୍ଘନକାରୀ ହୋଇଯାଆନ୍ତୁ, ସୁଧୁରି ଯାଆନ୍ତୁ, ନହେଲେ ନିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବାରମ୍ବାର ତାଗିଦ ଓ ଅନୁରୋଧ ପରେ ବି ଲୋକେ ନିୟମ ମାନୁନାହାନ୍ତି। ମାସ୍କ ପିନ୍ଧୁନଥିବା ସହ ଲୋକମାନେ ସାମାଜିକ ଦୂରତା ରଖୁନାହାନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ ଗତ 24 ଘଣ୍ଟାରେ 1790 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ସୂଚନା ଦେବା ସହ ଏହାକୁ ନେଇ ଟ୍ୱିଟ୍ କରି ବିରକ୍ତି ପ୍ରକାଶ କରିଛନ୍ତି ପୋଲିସ କମିଶନର।